ଫର୍ମ ପାଇଁ ଆତ୍ମବିଶ୍ୱାସରେ ବାଙ୍ଗାଲୋର। ଲକ୍ଷ୍ନୌ ବୋଲର ସହ ବାଙ୍ଗାଲୋର ବ୍ୟାଟରଙ୍କ ହେବ ମୁକାବିଲା। ବିଜୟୀ ଟିମ୍ ରାଜସ୍ଥାନକୁ ଭେଟିବ। ଆଇପିଏଲ୍ 2022 ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଲିମିନେଟର ୱାନ୍ରେ ବିଜୟ ସହ ଗୁଜରାଟ ଡାଇରେକ୍ଟ ଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ବାଙ୍ଗାଲୋର ଓ ଲକ୍ଷ୍ନୌ ମଧ୍ୟରେ ହେବ କଡ଼ା ଟକ୍କର। ଗୋଟିଏ ପଟେ ବାଙ୍ଗାଲୋର ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ତୃତୀୟ ସ୍ଥାନରେ ରହିଛି। ଉଭୟ ଦଳର ବ୍ୟାଟିଂ ଓ ବୋଲିଂରେ ଚମକ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି ଫର୍ମକୁ ଫେରିଥିବା ବେଳେ ଆରସିବି ଆତ୍ମବିଶ୍ୱାସରେ ରହିଛି। କୋହଲି ଫର୍ମକୁ ଫେରିବା ମଧ୍ୟ ଲକ୍ଷ୍ନୌ ପାଇଁ ଚିନ୍ତା ବଢ଼ିଛି। କୋହଲିଙ୍କ ସହିତ ଦିନେଶ କାର୍ତ୍ତିକଙ୍କ ଫିନିସର ଭୂମିକା ଏବଂ ଜୋସ୍ ହାଜେଲଉଡ୍, ହର୍ଷଲ ପଟେଲ, ୱାନିନ୍ଦୁ ହସରଙ୍ଗା ପ୍ରମୁଖଙ୍କୁ ନେଇ ଗଠିତ ଆରସିବିର ବୋଲିଂ ବାହିନୀ ମଧ୍ୟ ଭଲ ରହିଛି। ଇଡେନ୍ ଗାର୍ଡେନରେ ପେସ୍ ଅନୁକୂଳ ପିଚ୍ ମଧ୍ୟ ମହମ୍ମଦ ସିରାଜଙ୍କୁ ଉତ୍ସାହିତ କରିବ। ଆରସିବିର ଅଭିଜ୍ଞତା ଆଗରେ ନବାଗତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଶ୍ଚିତ ଅଗ୍ନି ପରୀକ୍ଷାରେ ପଡ଼ିବ। ଆରସିବିର ବ୍ୟାଟିଂକୁ ଏଲ୍ଏସ୍ଜିର ପେସ୍ ଯୋଡ଼ି ଅଭେଶ ଖାନ ଓ ମୋହସିନ ଖାନ ଭେଦ କରିପାରିବେ ବୋଲି ମଧ୍ୟ ବିଶ୍ୱାସ ରଖିଛନ୍ତି। ପ୍ରାରମ୍ଭିକ ବ୍ୟାଟିଂରେ କେଏଲ୍ ରାହୁଲ, କ୍ୱିଣ୍ଟନ ଡିକକ୍ ଟୁର୍ଣ୍ଣାମେଣ୍ଟରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା, ଜାସନ ହୋଲ୍ଡର ପ୍ରମୁଖ ମଧ୍ୟ ଦଳ ପାଇଁ ଭଲ ବ୍ୟାଟିଂ କରୁଛନ୍ତି। ଦଳର ସ୍ପିନ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ରବି ବିଷ୍ଣୋଇ ସମ୍ଭାଳିବେ। ଉଭୟ ଦଳରେ ଜବରଦସ୍ତ ବ୍ୟାଟର ଓ ବୋଲର ରହିଛନ୍ତି। ବିଜୟୀ ଦଳ ଫାଇନାଲରେ ପହଞ୍ଚିବା ପାଇଁ ଆଉ ଗୋଟିଏ ସୁଯୋଗ ପାଇବ ଏବଂ ପରାଜିତ ଦଳ ଆଇପିଏଲ୍ ଅଭିଯାନରୁ ବାଦ୍ ପଡ଼ିବ। Bureau report, Rising Odisha.